କବି ଗୁରୁପ୍ରସାଦ ମହାନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଏକ ପରିଚିତ ନାଁ। ତାଙ୍କ ସାହିତ୍ୟ ଆରମ୍ଭ ହୋଇଥିଲା ଆଧୁନିକ ଓଡ଼ିଆ ସାହିତ୍ୟ କବିତାର ମୁକ୍ତ ଛନ୍ଦରୁ। ମୁକ୍ତ ଛନ୍ଦରେ କବିତା ଲେଖି ଆଧୁନିକ ଓଡ଼ିଆ ସାହିତ୍ୟରେ ସେ ନୂଆ ଫର୍ଦ୍ଦ ଯୋଡ଼ିଥିଲେ ଏବଂ ତାଙ୍କ ସାହିତ୍ୟରେ ବହୁଳ ଭାବରେ ପ୍ରୟୋଗ କରାଯାଏ ମିଥ୍ ଏବଂ ରୂପକଳ୍ପ। ତାଙ୍କର ସାହିତ୍ୟ ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର, ଯେଉଁ ସମୁଦ୍ର ସ୍ନାନ କବିତା ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। ଏବଂ ଏହି କବିଙ୍କର ଜନ୍ମ ହୁଏ କଟକର ନାଗବଳୀ ନାମକ ଗ୍ରାମରେ 1924 ମସିହାରେ ଏବଂ ମହାପ୍ରୟାଣ ହୁଏ 2004 ମସିହାରେ। କବିତା କ୍ଷେତ୍ରରେ ଅସାମାନ୍ୟ ପ୍ରତିଭାର ଅଧିକାରୀ ଏହି କବି ଜଣକ ଓଡ଼ିଆ ସାହିତ୍ୟର ମିଥକୁ ପ୍ରୟୋଗ କରି କିଭଳି ଭାବରେ ପୌରାଣିକ ଆଖ୍ୟାନକୁ ଏବଂ ଆଜିର ବିବର୍ତ୍ତନବାଦ ସମାଜରେ ଯୋଡ଼ି ନୂଆ ରଙ୍ଗ ଦେବାରେ, ନୂଆ ରୂପ ଦେବାରେ ସେ ସିଦ୍ଧହସ୍ତ। ଦେଖନ୍ତୁ, ତାଙ୍କ ସମୁଦ୍ର ସ୍ନାନର ସେ ଯେଉଁ କବିତା କାଳପୁରୁଷ, କାଳପୁରୁଷର ଏକ ପ୍ରତୀକ ଯୋଗ କରିବାକୁ ଯାଇ ସେ କହିଛନ୍ତି, ହେ ଅକ୍ରୁର, ହେ ଉଦ୍ଧବ, ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ, ପିଠିରେ ମୋ ତୁମ ପରି ବୋଝ, ମୁଁ ଯିବି ତୁମରି ପରି ତାରା ଖୋଜି ଜହ୍ନ ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ଖୋଜି ମୋର ପିତା ମାତା, ନିର୍ମୂଳି ନଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। କିଭଳି ଭାବରେ ପ୍ରତୀକ ଶବ୍ଦର ଯୋଗ କରାଯାଇଛି। ଆଧୁନିକ ଜୀବନ ଜିଜ୍ଞାସାର ମଣିଷ ନିଜ ପିଠିର ବୋଝକୁ ଛାଡ଼ି ଯାଇପାରିଲା ନାହିଁ ପୂର୍ବପୁରୁଷଙ୍କୁ ଖୋଜିବା ପାଇଁ, ତାରା ଖୋଜିବା ପାଇଁ, ଜହ୍ନ ଖୋଜିବା ପାଇଁ। ସେ ପ୍ରତୀକ ଶବ୍ଦର ବ୍ୟବହାର କରାଯାଇଛି। ଏବଂ ଏଇଭଳି ଭାବରେ ଆଜି ଯେଉଁ କବିତା ଆମେ ପଢିବା, ଆଶ୍ଚର୍ଯ୍ୟ ଅଭିସାରର ପୁସ୍ତକରୁ ଆସିଛି ଏ କବିତା, ଯେଉଁ କବିତାର ନାଁ ହେଉଛି ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ଏଇ କବିତାରେ ସେ କୁହାଯାଇଛି, ପ୍ରଥମ ଭାଗରେ କୁହାଯାଇଛି, ଅର୍ଜୁନକୁ ପ୍ରବୋଧନା ଦେଇ, ଅର୍ଜୁନକୁ ବୁଝେଇ ଶ୍ରୀକୃଷ୍ଣ ଯେତେବେଳେ ଯୁଦ୍ଧ ପାଇଁ ତାଙ୍କୁ ତୟାର କରୁଛନ୍ତି, ପ୍ରାୟ 6000 ବର୍ଷ ତଳେ ରଚିତ ହୋଇଥିବା ଏଇ ମହାନ ଆଧ୍ୟାତ୍ମିକ ଗ୍ରନ୍ଥ କିଭଳି ଭାବରେ ଧୃତରାଷ୍ଟ୍ରଙ୍କ କଣ୍ଠରୁ ହିଁ ଆରମ୍ଭ ହୋଇଛି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, ଯୁଦ୍ଧକ୍ଷେତ୍ରର ବିବରଣୀ ଶୁଣିବା ପାଇଁ ଧୃତରାଷ୍ଟ୍ର ଅଳି କରିଛନ୍ତି ସଞ୍ଜୟକୁ। ଏବଂ ଏହି କଥା ପ୍ରସଙ୍ଗରେ ସେ ମଧ୍ୟ, ସଞ୍ଜୟ ମଧ୍ୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଯାହାକି ଯୁଦ୍ଧକ୍ଷେତ୍ରରେ ସମର ବିମୁଖ ତୃତୀୟ ପାଣ୍ଡବ ଫାଲ୍ଗୁନୀ କିଭଳି ଭାବରେ ଆଶଙ୍କା ପ୍ରକାଶ କରିଛନ୍ତି ନିଜର ଜ୍ଞାତି, କୁଟୁମ୍ବ, ପ୍ରିୟ ପରିଜନ, ସଖା, ସହୋଦର, ଗୁରୁ ଏମାନଙ୍କୁ ଦେଖି, ଏବଂ ତାଙ୍କୁ ମହାଭାରତର ମହାନାୟକ ଶ୍ରୀକୃଷ୍ଣ ତାଙ୍କୁ ବୁଝାସୁଝା କରୁଛନ୍ତି, ତାଙ୍କୁ ବୁଝେଇ ପୁଣି ଯୁଦ୍ଧ ପ୍ରତି ତାଙ୍କର ମନରେ ଅନୁରାଗ ଫେରେଇ ଆଣୁଛନ୍ତି। ଏହା ହିଁ ତାଙ୍କର ପ୍ରଥମ ପଦ୍ୟର ଆଭାସ ମିଳୁଛି। ଆମେ ଏବେ ଆଲୋଚନା କରିବା ଯାହା କୁହାଯାଇଛି ଶ୍ରୀକୃଷ୍ଣଙ୍କୁ ଏବଂ ଅର୍ଜୁନଙ୍କ ମୁହଁରେ। ମହାଶୟ, ଆପଣ ତ ଆପଣଙ୍କ ଶିକ୍ଷା ଅତି ଚମତ୍କାର। ଏଠି ଗୁରୁ ଶିଷ୍ୟର ପରମ୍ପରା ତିଆରି ହେଇଯାଇଛି ମହାଭାରତ ଯୁଦ୍ଧ କ୍ଷେତ୍ରରେ, ଯୋଉଠି ଘୋଡ଼ାମାନଙ୍କର ହେସାରବ ଏବଂ ରଥ ଚକାର ଘରଘର ନାଦରେ ପ୍ରକମ୍ପିତ ହେଉଥିବା କୁରୁକ୍ଷେତ୍ରର ଯୁଦ୍ଧସ୍ଥଳୀ, ତାହା ମଧ୍ୟ ଏକ ଶିକ୍ଷାଳୟ ପାଲଟି ଯାଇଛି। ଏବଂ ସେ ଶିକ୍ଷାଳୟର ପ୍ରକୃଷ୍ଟ ଛାତ୍ର ହେଉଛନ୍ତି ତୃତୀୟ ପାଣ୍ଡବ ସବ୍ୟସାଚୀ ଅର୍ଜୁନ ଏବଂ ଦୀକ୍ଷାନ୍ତ ଗୁରୁ ହେଉଛନ୍ତି ନିଜେ ମହାଭାରତର ମହାନାୟକ ଶ୍ରୀକୃଷ୍ଣ। ମହାଶୟ, ଆପଣଙ୍କ ଶିକ୍ଷା ଅତି ଚମତ୍କାର। ଆପଣଙ୍କ ବକ୍ତୃତାର ଅକାଟ୍ୟ ଯୁକ୍ତିରେ ମୋ ଦୃଷ୍ଟିରୁ ଧ୍ୱଂସ କରି ମୋହରୂପୀ ଅନ୍ଧାରର ଘୋର ପ୍ରହେଳିକା ଆପଣ ଏଇ ଯେଉଁ ଶିକ୍ଷା ଦେଲେ ମୋତେ ମହାଜ୍ଞାନ ଲୋକ, ତାର ତୀବ୍ର ଦହନରେ ହାତ ମୁଠା ଟାଣ ମୋର ହୋଇ ଆସେ ବଜ୍ର ପରି, ମୋ ହୃଦୟ ଲୌହପିଣ୍ଡ ପରି। କୁହାଯାଇଛି, ହେ ମହାଶୟ, ଆପଣ ମୋତେ ଯୋଉ ଶିକ୍ଷା ଦେଲେ ଯୁଦ୍ଧ କ୍ଷେତ୍ରରେ, ଆପଣଙ୍କ ଯୋଉ ଅକାଟ୍ୟ ଯୁକ୍ତି, ଯୋଉ ଯୁକ୍ତିକି କାଟି ହେବ ନାହିଁ, ମୁହଁ ଫେରେଇ ଆପଣ କହିଛନ୍ତି ଏ ସଚରାଚର ଜଗତର ଆପଣ ହିଁ ଏକମାତ୍ର କର୍ଣ୍ଣଧାର, ଆପଣ ହିଁ ସବୁ କରୁଛନ୍ତି, ଆପଣ ହିଁ ସବୁ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ଏଇଠି ମୁଁ ଦେଖୁଛି ଆପଣଙ୍କର ମହାଭାରତ ଯୁଦ୍ଧ ହେଉଛି ଆପଣଙ୍କ ଦେହ ଭିତରେ, ଆପଣଙ୍କର ପିଣ୍ଡ ଭିତରେ ଆପଣଙ୍କ ବ୍ରହ୍ମାଣ୍ଡ ରହିଛି, ସବୁ ହିଁ ସଂଗଠିତ ହେଉଛି ଆପଣଙ୍କ ଭିତରେ। ଆମେ କେବଳ ମୁଙ୍କାର ଶବ୍ଦ କରି ଆମେ ଯୋଉ ଧ୍ୱନି ଛାଡୁଛୁ ଏବଂ ତାହା କେବଳ ଏକ ମୂର୍ଖାମି ମାତ୍ର। ଅର୍ଜୁନ କହୁଛନ୍ତି, ହେ ବିଶ୍ୱନିୟନ୍ତା ଭଗବାନ, ହେ ସୃଷ୍ଟିକର୍ତ୍ତା, ତମେ ତ ଏ ସଚରାଚର ଜଗତର ତମେ ହିଁ ଏକମାତ୍ର ପ୍ରକୃଷ୍ଟ ପରାର୍ଥ ପରାୟଣ ଶ୍ରେଷ୍ଠ ମୁଖ୍ୟଦାତା ଭଗବାନ। ତେଣୁ ଅଜ୍ଞାନ ମୋହବଶତଃ ଆମେ ଅନେକ ଜ୍ଞାତି, କୁଟୁମ୍ବ, ବନ୍ଧୁ ବୋଲି କହୁଛୁ, ମୋର ପୁଅ ବୋଲି କହୁଛୁ, ଭାଇ ବୋଲି କହୁଛୁ, ମୋ ରକ୍ତର ସମ୍ପର୍କ ବୋଲି କହୁଛୁ, ଏବଂ ଏହା ସବୁ ଭୁଲ। ସବୁର କାରଣ ହିଁ ତମେ। ଅନାଦିରାଦି ଗୋବିନ୍ଦ ସର୍ବମ କାରଣମ କାରଣ, ତମେ ସବୁ କାରଣର କାରଣ। ମୋର ଚର୍ମ ଚକ୍ଷୁର ମୋହ ତୁଟି ଯାଇଛି, ଦିବ୍ୟ ଚକ୍ଷୁରେ ମୁଁ ତମକୁ ଦେଖିପାରୁଛି, ସନ୍ଦର୍ଶନ କରିପାରୁଛି। ହେ ମହାଭାଗ, ମୋତେ ଆହୁରି ଶିକ୍ଷା ଦିଅ ଏବଂ ଜୀବନମୁକ୍ତ ଶିକ୍ଷା ଦିଅ ବୋଲି ନିଜେ ଅର୍ଜୁନ କହୁଛନ୍ତି। ଆସନ୍ତୁ ଦେଖିବା, ଆପଣ ଏଇ ଯେଉଁ ଶିକ୍ଷା ଦେଲେ ମୋତେ ମହାଜ୍ଞାନାଲୋକ, ମହାଜ୍ଞାନ ଏବଂ ଆଲୋକ ସେ କହୁଛନ୍ତି, ଜ୍ଞାନର ଆଲୋକ ମୋତେ ଶିଖେଇଲେ, ମୋର ମୋହଭଙ୍ଗ ହେଇଗଲା, ଜୀବନ ପ୍ରତି ମୋହଭଙ୍ଗ ହେଇଗଲା ଏବଂ ମାୟା କୁଜ୍ଝଟିକା, ଯୋଉ କୁହେଳିକା, ଯୋଉ ମାୟାର କୁହୁଡ଼ି ମୋତେ ଘେରି ରହିଥିଲା, ତାହା ମଧ୍ୟ ଅପସରିଗଲା ଆପଣଙ୍କର ଜ୍ଞାନ ରୂପକ ଆଲୋକରେ। ଆପଣଙ୍କର ସୂର୍ଯ୍ୟ ରୂପୀ ଯୋଉ ପ୍ରଚଣ୍ଡ ଜ୍ଞାନ ଆପଣଙ୍କର ଏବଂ ଆପଣ ଯୋଉ ମହାଭାରତରେ ମୋତେ ଯୋଉ ଦିବ୍ୟ ଶିକ୍ଷା ଦେଲେ, ଏଥିରେ ମୋର ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇଗଲା ବୋଲି ନିଜେ ଅର୍ଜୁନ କହୁଛନ୍ତି।
ପରବର୍ତ୍ତୀ ପଦରେ ସେ କହୁଛନ୍ତି, ତାର ତୀବ୍ର ଦହନରେ ହାତ ମୁଠା ଟାଣ ମୋର। ଯୋଉ ମୋ ହାତ ମୁଠାରୁ ଧନୁ ଖସି ପଡୁଥିଲା, ଗାଣ୍ଡିବ ମୁଁ ଉଠେଇ ପାରୁନଥିଲି, ତୀର ଜୋଖି ପାରୁନଥିଲି, ଏବେ ତ ମୋର ହାତ ମୁଠା ଟାଣ ହେଇ ଆସିଲାଣି ଏବଂ ମୋ ହାତରେ ଗାଣ୍ଡିବ ମଧ୍ୟ ପ୍ରସ୍ତୁତ ଅଛି ଯୁଦ୍ଧ କରିବା ପାଇଁ। ଆଜି ମୋର ସମ୍ମୁଖରେ ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ, ରକ୍ତର ସମ୍ପର୍କ କିଛି ନାହିଁ। ଆଜି ଏ ଯାବତୀୟ ମୋହବନ୍ଧନ ତୁଟେଇ ମୋତେ ମୋର ଦୃଢ଼ ସଂକଳ୍ପରେ ମୋର କର୍ମ ଆଉ କର୍ତ୍ତବ୍ୟ କରିବାକୁ ପଡ଼ିବ। ଏ ମହାଭାରତୀୟ ଶିକ୍ଷା, ଏ କୁରୁକ୍ଷେତ୍ର, ଏ ଯେଉଁ ଯୁଦ୍ଧକ୍ଷେତ୍ର, ଏଠି ଏ କୁରୁକ୍ଷେତ୍ରରେ ଆପଣଙ୍କର ଯେଉଁ ଦିବ୍ୟ ଦର୍ଶନ, ଯେଉଁ ଦିବ୍ୟ ଶିକ୍ଷା ମୋତେ ମିଳିଲା, ଏଥିରୁ ମୁଁ ଏତିକି ବୁଝିଲି, କର୍ମଭୂମିରେ ଜଣେ କର୍ମୀ ପ୍ରକୃତ ହିଁ କର୍ମ କରିବା ହେଉଛି ତାର ବାସ୍ତବ ସାଧନା। ଜଣେ କର୍ମୀ ପ୍ରତ୍ୟେକ କ୍ଷେତ୍ରରେ କର୍ମଭୂମିରେ ତାର ପ୍ରକୃଷ୍ଟ କର୍ମ କରିବା ହିଁ ବିଧେୟ। ମୋତେ ଏଇଥିରୁ ଏଇ ଶିକ୍ଷା ମିଳିଲା। ଆଜି ମୋ ଆଖିରେ କେହି ଜ୍ଞାତି ନୁହନ୍ତି, ବନ୍ଧୁ ନୁହନ୍ତି, କୁଟୁମ୍ବ ନୁହନ୍ତି, ଗୁରୁ ନୁହନ୍ତି, ଭାଇ ନୁହନ୍ତି, ସଖା ସହୋଦର କେହି ମୋର ନୁହନ୍ତି। ମୋ ସମ୍ମୁଖରେ କେବଳ କର୍ତ୍ତବ୍ୟ ଆଉ କର୍ତ୍ତବ୍ୟର ଆହ୍ୱାନ କେବଳ ମୋ ସମ୍ମୁଖରେ ଉପସ୍ଥିତ ଅଛି ବୋଲି ଅର୍ଜୁନ ନିଜେ କୃଷ୍ଣଙ୍କୁ ମଧ୍ୟ ତାଙ୍କର ପାଲଟା ଉତ୍ତର ଦେଉଛନ୍ତି। ବର୍ତ୍ତମାନ ମୁଁ ବୁଝୁଛି, ବନ୍ଧୁ ଜ୍ଞାତି ନରହତ୍ୟା ଧର୍ମ କ୍ଷତ୍ରିୟର। ଅନନ୍ତ ମୁକ୍ତିର ଦ୍ୱାର ଭେଦ କରି ଯିବା ପାଇଁ ଏ ତ ମହାଯୋଗର ସାଧନା। ଏହା ହେଉଛି ଯୋଗର ସାଧନା। ଯୁଗେ ଯୁଗେ ଏହା ହେଉଛି ମହାଯୋଗର ସାଧନା। ଏଇ ଯୋଗର ସାଧନା ଦ୍ୱାରା ଆମେ ନିଜର କର୍ତ୍ତବ୍ୟ କରି ଆମେ ଅନନ୍ତ ପଥର ଯାତ୍ରୀ ହେଇପାରିବୁ। ତେଣୁ କଠୋର କର୍ତ୍ତବ୍ୟ ନିକଟରେ ପିତା ମାତା, ଗୁରୁ, ଭାଇ, ବନ୍ଧୁ କାହାର ସ୍ନେହ ନାହିଁ ବୋଲି ଆଜି ମୋତେ ଏଇ ଶିକ୍ଷା ଆପଣ ଦେଲେ। ପୁଣି କହୁଛନ୍ତି, ଯେହେତୁ ଆପଣ ମୋତେ ଶିକ୍ଷା ଦେଲେ, ମୋ ତୀରର ତୀକ୍ଷ୍ଣ ମୁନ ଭିତରେ ଆପଣ, ମୋ ଧନୁର ହୁଙ୍କାରରେ ଆପଣଙ୍କ ଶଙ୍ଖଧ୍ୱନି, ଆପଣ ହିଁ ବିକଳାଙ୍ଗ ଆହତ ସୈନିକ। ହେ କୃଷ୍ଣ, ହେ ବାସୁଦେବ, ଆପଣ ତ ସବୁ। ମୋ ସୃଷ୍ଟିର ଆରମ୍ଭ ହିଁ ଆପଣ ଏବଂ ମୋ ସୃଷ୍ଟିର ଅନ୍ତିମ ହିଁ ଆପଣ। ଆପଣ ହିଁ ମୋ ସୃଷ୍ଟିର ବିକାଶ, ଆପଣ ହିଁ ମୋ ସୃଷ୍ଟିର ବିନାଶ। ମୋ ଲୌହ ତୀରର ମୁନରେ ତମେ, ମୋ ଆହତ ସୈନିକର କ୍ରନ୍ଦନରେ ତମେ, ଏ କୁରୁକ୍ଷେତ୍ରର ପ୍ରତିଟି ରକ୍ତ ଟୋପାରେ ହିଁ ତମେ, ମୋ ତୀକ୍ଷ୍ଣ ଶରର ମୁନରେ ତମେ, ତମେ ହିଁ ସବୁଠି ପରିବ୍ୟାପ୍ତ, ତମେ ହିଁ କେବଳ ତମେ ବୋଲି ଏଠାରେ ଅର୍ଜୁନ ମଧ୍ୟ କହୁଛନ୍ତି। ମୋ ନିର୍ଦ୍ଦୟ ଅସିଘାତ ଏବଂ ରକ୍ତରେ ଆପଣ ହିଁ ହତ୍ୟା କରିବେ ଆପଣଙ୍କୁ। ତେଣୁ ଆପଣଙ୍କ କେବଳ ସବୁ ଭିତରେ ହିଁ ଆପଣ। ତେଣୁ ମୁଁ ଆପଣଙ୍କୁ ସବୁ ସ୍ତରରେ ଦେଖୁଛି। ହେ ମହାଭାଗ, ଅତ୍ର ତତ୍ର ସର୍ବତ୍ର ହିଁ ଆପଣ ବିଦ୍ୟମାନ। ଆପଣ ହିଁ ଆପଣ, ଆପଣ ହିଁ ହତ୍ୟା କରିବେ ଆପଣଙ୍କୁ, ଆପଣ ହିଁ ଯୁଦ୍ଧ କରିବେ ଆପଣଙ୍କ ସହିତ। ଆଜି ଏ ମହାନ ଶିକ୍ଷା ମୋତେ ମିଳିଗଲା। ହେ ମହାଶୟ, ମୋ ତୀରର ତୀକ୍ଷ୍ଣ ମୁନ ଭିତରେ ଆପଣ, ମୋ ଗାଣ୍ଡିବର ଧନୁହୁଳରେ ମୁଁ ଦେଖିପାରୁଛି ଆପଣଙ୍କର ପଞ୍ଚଜନ୍ୟର ଶୁଭଶଙ୍ଖ ନିନାଦିତ ହେଉଛି। ହେ ମହାଭାଗ, ଏତିକିରେ ମୁଁ ବୁଝିପାରୁଛି ଆପଣ ହିଁ ବିକଳାଙ୍ଗ ଆହତ ସୈନିକ। ପ୍ରତିଟି ବିକଳାଙ୍ଗ ଆହତ ସୈନିକର ଚିତ୍କାରରେ ହିଁ ଆପଣ, ପ୍ରତ୍ୟେକ ସୈନିକର ରଣହୁଙ୍କାରରେ ହିଁ ଆପଣ ଏବଂ ପ୍ରତ୍ୟେକ ଅସିଧାରରେ ଲାଗିଥିବା ରକ୍ତ ହିଁ ଆପଣ ଏବଂ କୋଷମୁକ୍ତ କୃପାଣ ହିଁ ଆପଣ। ହେ ମହାଭାଗ, ଆପଣ ହିଁ ସବୁ କାରଣର କାରଣ। କିନ୍ତୁ ଆପଣଙ୍କୁ ଶସ୍ତ୍ର ଛିନ୍ନ କରେ ନାହିଁ, କିନ୍ତୁ କୌଣସି ଅସ୍ତ୍ର ଆପଣଙ୍କୁ କାଟିପାରେ ନାହିଁ, ଆପଣଙ୍କୁ ରକ୍ତାକ୍ତ କରିପାରେ ନାହିଁ, ଆପଣଙ୍କୁ ଲହୁଲୁହାଣ କରିପାରେ ନାହିଁ, ଆପଣଙ୍କୁ ଅଗ୍ନି କେବେ ଭସ୍ମ କରିପାରେ ନାହିଁ। ଆପଣ ଆତ୍ମା, ଆପଣ ମହାନ ଆତ୍ମା, ଆପଣ ଦିବ୍ୟାତ୍ମା, ଆପଣ ପରମାତ୍ମା। ଯେମିତି କୁହାଯାଇଥିଲା ଗୀତାରେ, ସେ କହିଥିଲେ, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକଃ, କୁହାଯାଇଛି ଗୀତାରେ। ତେଣୁ ତ ଆସନ୍ନ ଏହି ଭୟାବହ ରକ୍ତପାତ ଅସିଘାତ ଜନିତ ଯନ୍ତ୍ରଣା, ମିଥ୍ୟା ମାୟା ମୋହ ପ୍ରହେଳିକା, ସତ୍ୟ ସତ୍ୟ ଏକମାତ୍ର ସତ୍ୟ ହିଁ ଆପଣ। ଏ ସବୁ ମିଥ୍ୟା ମାୟା ମୋହ ପ୍ରହେଳିକା ଭିତରେ କେବଳ ନିକାଟ ସତ୍ୟ ହିଁ ଆପଣ ମହାଭାଗ, କେବଳ ନିକାଟ ସତ୍ୟ ହିଁ ଆପଣ। ହେ ହୃଷିକେଶ, ଏ ସୃଷ୍ଟି, ଏ ସମ୍ଭାବନା, ଏ ବିକାଶ, ଏ ବିନାଶ, ଏ ବିଲୟ, ସୃଷ୍ଟି ସ୍ଥିତି ପ୍ରଳୟ, ସବୁ କାରଣର କାରଣ ତ ଆପଣ ପ୍ରଭୁ। ମୋର ଏବେ ହୃଦବୋଧ ହେଲା, ମୋତେ ଏବେ ଦିବ୍ୟ ଜ୍ଞାନ ମିଳିଗଲା। ହେ ମହାନ ଆତ୍ମା, ମୋର ଜ୍ଞାନ ଚକ୍ଷୁ ଖୋଲିଗଲା ବୋଲି ଅର୍ଜୁନ ବି କହୁଛନ୍ତି। ମୋ ଅସହାୟ ଶିଶୁର କାନ୍ଦଣା ଅବା କବନ୍ଧ ନାଚରେ ସତ୍ୟ ସତ୍ୟ ଏକମାତ୍ର ସତ୍ୟ ହିଁ ଆପଣ। ମୋ ଅସହାୟ ଶିଶୁ ଭଳି କ୍ରନ୍ଦନ କରିବାର ଢଙ୍ଗ ଏବଂ ଥେଇ ଥେଇ ହେଇ ଉଦଣ୍ଡ ନାଚ କରୁଥିବା ମୁଣ୍ଡହୀନ କବନ୍ଧର ନୃତ୍ୟରେ ହିଁ ତ ଆପଣ। ବନ୍ଧୁ, ଜ୍ଞାତି, ସହୋଦର, ମାତୁଳ, ପିତୃବ୍ୟ, ଏ ସମସ୍ତେ ଆପଣ, ପୁଣି ସମସ୍ତଙ୍କ ହତ୍ୟାରେ ହିଁ ଆପଣ। ବଡ଼ ଜଟିଳ ପ୍ରକ୍ରିୟା ପ୍ରଭୁ, ହେ ଭଗବାନ। ତେଣୁ ଏ ସୃଷ୍ଟିର ତମେ ହିଁ ଅନ୍ତିମ ଇଚ୍ଛା, ଏ ସୃଷ୍ଟିର ତମେ ହିଁ ଅୟମାରମ୍ଭ, ଏ ସୃଷ୍ଟିର ତମେ ହିଁ ଅନ୍ତିମ ପ୍ରଭୁ। କ୍ଷମା କରିଦିଅ ମୋର ତ୍ରୁଟି ପାଇଁ ଏବଂ ମହାଭାରତ ଯୁଦ୍ଧରେ ମୋତେ ମୋର କର୍ତ୍ତବ୍ୟ କରିବାକୁ ଦିଅ ବୋଲି ଅର୍ଜୁନ ପୁନରାୟ କୁରୁକ୍ଷେତ୍ରର ଧର୍ମକ୍ଷେତ୍ର ଯୁଦ୍ଧସ୍ଥଳୀରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଉଛାଳି ହୋଇଛନ୍ତି। ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।